ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବଲିଉଡର ଡ୍ରାମା କୁଇନ୍ ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ମା। ରାଖୀଙ୍କ ମା ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ରାତି ଅଧରେ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। କ୍ୟାନ୍ସର ପରେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସେ ମଧ୍ୟ ପାରାଲିସିସ୍ର ଶିକାର ହୋଇଛନ୍ତି। ଏନେଇ ଖୋଦ୍ ରାଖୀ ସାୱନ୍ତ ନିଜ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ନିକଟରେ ରାଖୀ ଘରକୁ ଫେରିବା ପରେ ତାଙ୍କୁ ଏହି ଦୁଃଖଦ ଖବର ମିଳିଥିଲା। ମା ଅସୁସ୍ଥ ଥିବା କଥା ଜାଣି ତାଙ୍କୁ ତୁରନ୍ତ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ ରାଖୀ। ଏବେ ହସ୍ପିଟାଲ ଭିତରୁ କାନ୍ଦି କାନ୍ଦି ସେ ଏହି ଭିଡିଓ ସେୟାର କରିଛନ୍ତି। ଏଥିସହିତ ତାଙ୍କ ମା ଯେପରି ସୁସ୍ଥ ହୋଇଯିବେ, ସେଥିପାଇଁ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ରାଖୀଙ୍କ ମା ଫୁସଫୁସ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି। ଅନେକ ପରୀକ୍ଷା ସରିଛି। ରିପୋର୍ଟ ଆସିବା ପରେ ହିଁ ନିଷ୍ପତ୍ତି ନିଆଯିବ। ତାଙ୍କୁ ରେଡିଏସନ ଥେରାପି ଆଉ କେତେଥର ଦିଆଯିବ ମଧ୍ୟ ନିଷ୍ପତ୍ତି ହେବ। ରାଖୀଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ତାଙ୍କ ମାଙ୍କ ସୁସ୍ଥ ଜୀବନର କାମନା କରିଛନ୍ତି। ସେହିପରି ଅନେକ ସେଲିବ୍ରିଟି ମଧ୍ୟ ଯେପରି ରାଖୀଙ୍କ ମା ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ, ସେଥିପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।